ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ, ତାହାର ବ୍ୟାକଗ୍ରାଉଣ୍ଡ କେମିତି ଲଗାଇବେ, ଆମେ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଫ୍ରେଣ୍ଡସ୍, ଆମେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇକରି ଆସିଥାଉ। ଆପଣ କ'ଣ କରିବେ ନା, ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଜେ ହିଁ ମୋବାଇଲରେ କରିପାରିବେ କେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରାଯାଏ। ସବୁଠାରୁ ବେଷ୍ଟ ଆଉ ବେଷ୍ଟ ୱେବସାଇଟ୍ ହେଉଛି ଆପଣଙ୍କ ମୋବାଇଲରେ ନିଜେ କରିପାରିବେ, କାହାରି ପାଖକୁ ଯିବା ପଡ଼ିବନି, ନିଜେ କରିପାରିବେ। କେମିତି କରିବେ ତାହା ପ୍ରୋସେସ୍ ମଧ୍ୟ ଆମେ ଏ ଭିଡ଼ିଓରେ ଆପଣଙ୍କୁ ବତେଇବୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ଗୁଗଲକୁ ନେଇଯିବି। ଗୁଗଲକୁ ଗଲା ପରେ ଆପଣ ଏଠାରେ କ'ଣ କରିବେ? କ୍ଲିକ୍ କରିବେ। ଏଠାରେ ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସିବ। ଆପଣଙ୍କର ସର୍ଚ୍ଚ ଅପସନ୍ରେ ଲେଖିବେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ବା ବ୍ୟାକଗ୍ରାଉଣ୍ଡ ଲେଖିକି ସର୍ଚ୍ଚ କରିଦେଲେ ମଧ୍ୟ ପଳେଇ ଆସିବ। ବ୍ୟାକଗ୍ରାଉଣ୍ଡ ରିମୁଭ୍ ଲେଖିଲା ପରେ ଆପଣଙ୍କୁ ଏଇଭଳି ଅପସନ୍ଟି ପଳେଇ ଆସିବ। ଏଠି ବହୁତ ସାରା ୱେବସାଇଟ୍ ରହିଛି। ପ୍ରଥମ ୱେବସାଇଟ୍କୁ ଆପଣ ଚୁଜ୍ କରିବେ। ଦେଖନ୍ତୁ, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଦେଖ, ww.remove.bg, ଏହାରି ଉପରେ ଆପଣ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏହାରି ଉପରେ ହିଁ କ୍ଲିକ୍ କରିବେ। ଏହାରି ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ପଳାଇ ଆସିବ। ଦେଖନ୍ତୁ, ଏଇଭଳି ହିଁ ଇଣ୍ଟରଫେସ୍ ପଳାଇ ଆସିବେ ଆପଣଙ୍କର। ତାପରେ କ'ଣ କରିବା? ଫଟୋ ଅପଲୋଡ଼ କରିବାକୁ ହେଲେ ଏଇ ଉପରେ ହିଁ ଅପଲୋଡ଼ କରିବେ ଫଟୋକୁ। ଅପଲୋଡ଼ ଆପଣ ମୁଁ ଥରେ ଆଉ ଥରେ ଅପଲୋଡ଼ କରିବା ପ୍ରୋସେସ୍ ଶିଖେଇଦେବି। ଅପଲୋଡ଼ କରିବେ। ଏଠାରେ ମୁଁ ଇନ୍ଦିରା ଗାନ୍ଧୀଙ୍କ ଫଟୋକୁ ନେଇ ନେଉଛି। ଏଠାରେ ନେଲା ପରେ ଗ୍ରୀନ୍ ଟିକ୍ ଆସିଗଲା। ଏଠାରେ କ'ଣ କରିବେ ନା, ଡୋନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏ ଫଟୋ ନେଉନି, ଏହା ଫଟୋ ନେଉଛି। ତାପରେ ଏହାପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଗ୍ରୀନ୍ ଟିକ୍ ଆସିଗଲା। ଆସିଲା ପରେ ଆପଣ କ'ଣ କରିବେ ନା, ଡୋନ୍ ଉପରେ କ୍ଲିକ୍ କରିବେ। ଡୋନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ଅପସନ୍ ଚାଲି ରହୁଥିବ। ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଦେଖନ୍ତୁ, ଅଟୋମେଟିକ୍ ହେଇଗଲା। ଏଟା ହେଇଗଲା। ହେଲା ପରେ ଆପଣ କ'ଣ କରିବେ? ଏହାକୁ ଡାଉନଲୋଡ଼୍ କରିଦେବେ। ଏହାକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ HD। ମୁଁ ଆପଣଙ୍କୁ ଫ୍ରି ବାଲା କହୁଛି। HD download କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପଇସା ଦେବା, ପ୍ରିମିୟମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଯେତେବେଳେ ଡାଉନଲୋଡ଼୍ HD ଉପରେ କରୁଛି, ସାଇନ୍ ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ପ୍ରିମିୟମ୍ ପଇସା ଦେଇକି ଡାଉନଲୋଡ଼୍ କରିବା। ମୁଁ ଆପଣଙ୍କୁ ଫ୍ରି ବାଲାରେ କହୁଛି, ସେଥିପାଇଁ ଏ ପାଖରେ ଆପଣଙ୍କର ଡାଉନଲୋଡ଼୍ ରହିଛି। ଦେଖନ୍ତୁ, ଏଇ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ଟି ହେଇଗଲା। ଆପଣ କ'ଣ କରିବେ ନା, ଏହାକୁ ଓପନ୍ କରିସାରିଲା ପରେ ଆପଣ ସେୟାର ଅପସନ୍, ହ୍ୱାଟ୍ସଅପ୍ ଯାହା ଦ୍ୱାରା ହଉ ଆପଣ ସେୟାର କରିପାରିବେ। ଏଇଭଳି ପ୍ରୋସେସ୍ ରହୁଛି। ଆପଣ କ'ଣ କରିପାରିବେ ନା, ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଲଗାଇବେ, କେଉଁ କଲର୍ ଲଗାଇବେ। ଏଠି ଦେଖନ୍ତୁ, ସେକେଣ୍ଡ ଅପସନ୍ଟି ରହୁଛି। ଦେଖନ୍ତୁ, ଏଠାରେ ଏ ଅପସନ୍ଟି, ଏ ଅପସନ୍ ଉପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ, ଆପଣ ବ୍ୟାକଗ୍ରାଉଣ୍ଡରେ କେଉଁ କଲର୍ ଲଗାଇବେ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ବିଭିନ୍ନ ପ୍ରକାର ଅପସନ୍ ରହିଛି। ଯେଉଁ କଲର୍ ଲଗାଇବେ ସେଠି ଦେଖାଯିବ। ଦେଖନ୍ତୁ, ଏ କଲର୍ ହେଇଯାଉଛି। ଏଠି ଏ କଲର୍ ଲଗାଇଲେ ଏ କଲର୍ ହେଉଛି। ଆପଣ ଏ କଲର୍ ଲଗାଇ ପାରନ୍ତି, ଆପଣ ଏ କଲର୍ ଲଗାଇ ପାରନ୍ତି, ଆପଣଙ୍କ ମର୍ଜି ହିସାବରେ। ଆପଣ ଯଦି କିଛି ଡାଉନଲୋଡ଼୍ କରି ରଖିଥିବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଏଇଭଳି ଅପସନ୍ ମଧ୍ୟ ଲଗାଇ ପାରନ୍ତି, ଆପଣଙ୍କ ମର୍ଜି। ଆଉ ଆପଣ କହିବେ ନା, ମୁଁ ଏହା ପଛପଟେ ପ୍ଲେନ୍ କଲର୍ ଲଗାଇବି। ଆପଣ କଲର୍ ଉପରେ ଚୁଜ୍ କରିବେ। ଆପଣ ଯେଉଁ କଲର୍ ଲେଖିବେ, ଏଠି ଦେଖନ୍ତୁ, ଏ ବିଭିନ୍ନ ପ୍ରକାର କଲର୍ ରହିଛି। ଆପଣ ଯେଉଁ କଲର୍ ଦେବେ ସେ କଲର୍ଟି ଏଇ ଯେଉଁ ମୁଁ ରେଡ଼୍ କଲର୍ ଦେଇଛି, ରେଡ଼୍ ହେଇଗଲା। ଆପଣ ହ୍ୱାଇଟ୍ କଲର୍ ଦେବେ, ହ୍ୱାଇଟ୍ ହେଇଯିବ। ଆପଣ ଏ କଲର୍ ଦେବେ, ହେଇଯିବ। ଯେଉଁ କଲର୍ ଦେବେ ସେଇ କଲର୍ରେ ହେଇଗଲା ପରେ ଆପଣ କ'ଣ କରିବେ ନା, ଡୋନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡୋନ୍, ୟାରି ଉପରେ ହିଁ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କରିଦେଲେ ସେଭ୍ ହେଇଯିବ। ଆପଣଙ୍କର ସେଭ୍ ହେଇଗଲା। ସେଭ୍ ହେଲା ପରେ ଆପଣ କ'ଣ କରିବେ ନା, ପୁଣି ଥରେ ଡାଉନଲୋଡ଼୍ କରିବାକୁ ପଡ଼ିବ। ପୁଣି ଥରେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାପରେ ଆପଣ କ୍ଲିକ୍ କରିଦେଲେ ଡାଉନଲୋଡ଼୍ ପୁଣି ଏଗେନ୍ କରିବେ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଏହାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ସେୟାର ଅପସନ୍ ଅଛି। ଆପଣ ହ୍ୱାଟ୍ସଅପ୍ ଯାଆନ୍ତୁ। ହ୍ୱାଟ୍ସଆପ୍କୁ ପଳେଇଲା, ଡାଇରେକ୍ଟଲି ହ୍ୱାଟ୍ସଆପ୍କୁ ପଳେଇଲା। ଆପଣ ଯେଉଁ ନମ୍ବରକୁ ପଠାଇବାକୁ ଚାହିଁବେ ତାହା ଚାଲିଯିବ। ଆପଣ ଯଦି କିଛି ଜାଣିବାର ଥିଲେ ଆପଣ କ'ଣ କରିବେ? ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଆପଣଙ୍କୁ ସେଇଭଳି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥିବୁ ଆପଣଙ୍କ ସେବାରେ। Thank you, Jay Hind.